ଡ୍ରାଇଭରରେ 70 କିଲୋମିଟର, ବିନା ଡ୍ରାଇଭରରେ ଗଡ଼ିଲା ଟ୍ରେନ୍। 1 କି 2 କିଲୋମିଟର ନୁହେଁ, ପୁରା 70 କିଲୋମିଟର ଗଡ଼ିଲା। ରୋଲ୍ ଡାଉନ୍ କାରଣରୁ ଆଗକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଟ୍ରେନ୍ଟି ଜମ୍ମୁରୁ ପଞ୍ଜାବ ଆଡ଼କୁ ଗଡ଼ି ଚାଲିଲା। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଟ୍ରେନ୍ଟି ପଠାନକୋଟ ଆଡ଼କୁ ବଢ଼ି ଚାଲିଲା। 5ଟି ଷ୍ଟେସନ ଅତିକ୍ରମ କରିଥିଲା। କାଠୁଆ ଷ୍ଟେସନରେ ମାଲବାହୀ ଟ୍ରେନ୍ଟି ଠିଆ ହୋଇଥିଲା। ଡ୍ରାଇଭର ଟ୍ରେନ୍ ଭିତରେ ନଥିଲେ। କିଛି ସମୟ ପରେ ଆପେ ଆପେ ଗଡ଼ି ଚାଲିଥିଲା। ତେବେ 70 କିଲୋମିଟର ବିନା ଡ୍ରାଇଭରରେ ଚାଲିବା ପରେ ପଞ୍ଜାବର ମୁକେରିଆରେ ଟ୍ରେନ୍କୁ ଅଟକାଯାଇଥିଲା। ଫଳରେ ବଡ଼ ଅଘଟଣରୁ ଏଡ଼ାଇ ଯାଇଛି। ସୂଚନା ଅନୁସାରେ ଟ୍ରେନ୍ ଛାଡ଼ିବା ପୂର୍ବରୁ ଡ୍ରାଇଭର ହ୍ୟାଣ୍ଡବ୍ରେକ୍ ଲଗାଇବାକୁ ଭୁଲି ଯାଇଥିଲେ। ଏହି ଘଟଣା ରେଳ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଲୱେ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ରେଳବାଇ ଅଧିକାରୀ ନିରାକର ଦାସ। ସୀତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ବିନା ଡ୍ରାଇଭରରେ ଟ୍ରେନ୍ 70 କିଲୋମିଟର ଗଡ଼ିଗଲା, ସେ ବି 70ରୁ 100 କିଲୋମିଟର ବେଗରେ। ଇଏ କେତେ ବଡ଼ ଦାୟିତ୍ୱହୀନତା, ସୀତ ଦାସ?
ଏ ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନତା। ସେ ଗଡ଼ିଗଲା ମାନେ ଯେତେବେଳେ ଟ୍ରେନ ଛାଡ଼ିବା କଥା ଏବଂ ସେତେବେଳେ ତାର ଯୋଉ ସିଗ୍ନାଲିଂ ଦିଆଗଲା, ସିଗ୍ନାଲିଂ ଦବା ପୂର୍ବରୁ ସେ ଡ୍ରାଇଭର ଥିବା କଥା। ଡ୍ରାଇଭର ନଥାଇକିରି ଏବଂ ଗାର୍ଡ ଯେତେବେଳେ ସିଗ୍ନାଲିଂ ଦେଲା, ଏପଟରେ ଗାର୍ଡ ସିଗ୍ନାଲ ଦବ, ସେପଟରେ ଡ୍ରାଇଭର ସିଗ୍ନାଲ ଦବ, ତାପରେ ଯାଇକିରି ଆପଣଙ୍କର ଟ୍ରେନଟା ଚାଲିବ। କିନ୍ତୁ ଡ୍ରାଇଭର ସିଗ୍ନାଲ ଦେଇନି, ସେପଟରେ ଗାର୍ଡ ସିଗ୍ନାଲ ଦେଇନି, ତାହେଲେ ଟ୍ରେନଟା ଚାଲିଲା କେମିତି? ତାମାନେ ଡ୍ରାଇଭର ସେଠି ନାହିଁ ଏବଂ ସେଠି ସିଗ୍ନାଲ ଦିଆଗଲା କେମିତି?
ଶ୍ରୀଯୁକ୍ତ ଦାସ, ଇଏ କଥା ବି କୁହାଯାଉଛି ଯେ ଡ୍ରାଇଭର ଯେତେବେଳେ ଟ୍ରେନ୍ ଛାଡ଼ିଲେ, ସେତେବେଳେ ସେ ହ୍ୟାଣ୍ଡ ବ୍ରେକ୍ ଲଗେଇବାକୁ ଭୁଲି ଯାଇଥିଲେ, ସେଥିପାଇଁ ରୋଲ୍ ଡାଉନ୍ କାରଣରୁ ଟ୍ରେନ୍ ଗଡ଼ି ଚାଲିଲା।
ସେଇଟା ତ ଠିକ ଅଛି। ବ୍ରେକ୍ ଲଗେଇବା କଣ ଦରକାର ଭାଇ? କଥା ହଉଛି ସିଗ୍ନାଲିଂ ଉପରେ ନିର୍ଭର କରୁଛି। ଟ୍ରେନଟା ସିଗ୍ନାଲ ଦେଲେ ଟ୍ରେନଟା ଯିବ। ତେଣୁ ସିଗ୍ନାଲଟା ଗଲା କେମିତି? ଏପଟରେ ପତାକା ଦେଖିବା କଥା ଗାର୍ଡ, ସେପଟରେ ପତାକା ଦେଖିବା କଥା ଇଏ। ତେଣୁ ସେଠି ଡ୍ରାଇଭର ନାହିଁ, ତାମାନେ ଡ୍ରାଇଭର ନାହିଁ, ଡ୍ରାଇଭର ନାହିଁ, ତା ଟ୍ରେନଟା ଯିବା କଥା ନୁହଁ।
ଆଜ୍ଞା ସୁତ ଦାସ, ଆଉ ଗୋଟେ ବଡ଼ କଥା, 70 କିଲୋମିଟର ଟ୍ରେନ୍ ଗଲା, ତାପରେ ଯାଇ ଟ୍ରେନ୍କୁ ଅଟକାଗଲା।
ତେଣୁ ଏଇଟା
70 କିଲୋମିଟର, 5ଟି ଷ୍ଟେସନ ଅତିକ୍ରମ କଲା, 70 କିଲୋମିଟର ଗଲା ପରେ ଯାଇ ଟ୍ରେନ୍କୁ ଅଟକାଗଲା। ଇଏ ପଦକ୍ଷେପ ପୂର୍ବରୁ ନିଆଯାଇ ପାରିନଥାନ୍ତା କି, ସୁତ ଦାସ?
ବହୁତ ବିପଦପୂର୍ଣ୍ଣ ଘଟଣା। ଏଠି ଭାଗ୍ୟକୁ ସେଇ ଲାଇନରେ ଆଉ କିଛି ଟ୍ରେନ ନଥିଲା। ଯଦି ସେଇ ଲାଇନରେ ଆଉ ଗୋଟେ ଟ୍ରେନ ଥାନ୍ତା, ତାହେଲେ କି ଅବସ୍ଥା ହେଇଥାନ୍ତା ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଏଭଳି ଦାୟିତ୍ୱହୀନତା ଆମେ ବୋଧେ ଜନ୍ମ ହେଲା ଦିନଠୁ ଶୁଣିନୁ। ଆମେ ରେଲୱେରେ ଚାକିରି କରିଥିଲୁ ଏତେ ଦିନ, ଏତେ ବଡ ଦାୟିତ୍ୱହୀନତାଟା ଆମେ ଶୁଣିନୁ। ତାପରେ ବିଭିନ୍ନ ସମୟରେ ଯୋଉ ଡିକପଲିଂ ହେଇକିରି ଇଞ୍ଜିନ ରହୁଛି, ବଗି ଗଡ଼ି ଯାଉଛି, ଏସବୁ କଥା ଏଗୁଡ଼ା ସବୁ ଆକ୍ଚୁଆଲି ଅବହେଳା, ଆଉ କିଛି ନାହିଁ। ମାନେ ପ୍ରଶାସନିକ ଅବହେଳା। ପ୍ରଶାସନ ଯେତିକି ସେତିକି ଶକ୍ତିଶାଳୀ ହେବା ଦରକାର ଏବଂ ପ୍ରଶାସନ ସେଇଭଳି ଭାବରେ ଷ୍ଟାଫ ମାନଙ୍କୁ, ଯୋଉମାନେ କର୍ତ୍ତବ୍ୟରତ ଡ୍ରାଇଭର ହୁଅନ୍ତୁ, ଗାର୍ଡ ହୁଅନ୍ତୁ କି ଷ୍ଟେସନ ମାଷ୍ଟର ହୁଅନ୍ତୁ, ସେମାନଙ୍କ ପ୍ରତି ଯତ୍ନଶୀଳ ହବା ଦରକାର। ଯତ୍ନଶୀଳ ହବା ସହିତ ସେମାନଙ୍କ ପ୍ରତି ସେଇଭଳି ଭାବରେ ତାଙ୍କ ଦାୟିତ୍ୱବୋଧତା ତାଙ୍କ ଭିତରେ ଗୋଟେ ତିଆରି କରିବା ଦରକାର ପ୍ରଶାସନ। ସେଇଟାର ଅଭାବ ରହୁଛି।
ସାର୍, କଥା ଉଠୁଛି, ସୀତା ଦାସ, କଥା ଉଠୁଛି ରେଲୱେ ଭଳି କ୍ଷେତ୍ରରେ ଯୋଉଠି ଅନେକ ଲୋକଙ୍କର ଜୀବନର କଥା ମଧ୍ୟ ଆସୁଛି, ସେଇଠି ଏମିତି ମିଷ୍ଟେକ୍ର ସ୍କୋପ୍ ଅଛି କି? ଆପଣ ଦେଖନ୍ତୁ, ଆପଣ ମଧ୍ୟ ଯେମିତି କହିଲେ, ଯଦି ସେହି ରାସ୍ତାରେ 5ଟି ଷ୍ଟେସନ ଅତିକ୍ରମ କରୁଛି, ଅନ୍ୟ କୌଣସି ଟ୍ରେନ୍ ଥାନ୍ତା ବା ଇଏ ଯଦି ମାଲବାହୀ ଗାଡ଼ି ନ ହୋଇ ଯଦି ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ହୋଇଥାନ୍ତା, ତାହେଲେ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା। ତ ଇଏ ଯେଉଁ ମିଷ୍ଟେକ୍, ଏଭଳି ମିଷ୍ଟେକ୍ର ସ୍କୋପ୍ ପ୍ରକୃତରେ ରେଲୱେରେ ଅଛି କି? ଏବଂ ଇଏ ମିଷ୍ଟେକ୍ କେବଳ ଡ୍ରାଇଭରଙ୍କର ନା ଅନ୍ୟ କୌଣସି ଏଣ୍ଡରେ ବି ମିଷ୍ଟେକ୍ ରହିଛି, ସୀତା ଦାସ?
ଖାଲି ଏପଟେ ପାସେଞ୍ଜର ନୁହଁ, ସେପଟୁ ଯଦି ଆଉ କୋଉ ଟ୍ରେନ ଆସିଥାନ୍ତା, ଯୋଉ ମୁହାଁମୁହିଁ ଧକ୍କା ହେଇଥାନ୍ତା, ସେ ମାନେ ବିପୁଳ କ୍ଷତି ହେଇଥାନ୍ତା, କେତେ ଜନ ମାନେ ଜୀବନ ହାନି ହେଇଥାନ୍ତା, ତା କିଛି ସୀମା ନଥାନ୍ତା। ଏଇଟା ବହୁତ ବଡ ମାନେ ପରିତାପର ବିଷୟ। ଏଥିପାଇଁ ଆମ ମାନ୍ୟବର ରେଳମନ୍ତ୍ରୀ ମାନେ ପଦକ୍ଷେପ, ମାନେ ଆକୁ ଗୁରୁତର ଭାବେ ପଦକ୍ଷେପ ନେବା କଥା, ତାକୁ ଗୁରୁତର ସହ ନେବା କଥା ଏବଂ ସେଥିପାଇଁ ଯୋଉମାନେ ଏଥିପାଇଁ ଦାୟୀ, ତାଙ୍କୁ ମାନେ ସିଭିୟର ପନିଶମେଣ୍ଟ ଯଦି ଦିଆଯିବ, ତାହେଲେ ଅନ୍ୟମାନେ ସାହସ କରିବେନି ଏଭଳି କରିବା ପାଇଁ।
ସୁଧ ଦାସ, ବଡ଼ କଥା ହେଉଛି ଏବେ ତ ଯାହା କଥା ଉଠୁଛି ଯେ ରେଲୱେ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ ଯେତେବେଳେ ବି ରେଲୱେରେ ଏଭଳି କୌଣସି ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ତଦନ୍ତ ନିର୍ଦ୍ଦେଶ କଥା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ନିକଟ ଅତୀତରେ କେତେ ଟ୍ରେନ୍ ଦୁର୍ଘଟଣା ଘଟିଛି। କେତେବେଳେ ଷ୍ଟେସନରେ ଟ୍ରେନ୍ ଛିଡ଼ା ହୋଇଛି, ସେଥିରେ ମଧ୍ୟ ନିଆଁ ଲାଗିଯାଉଛି, କେତେବେଳେ ଅଟୋମେଟିକ୍ ଟ୍ରେନ୍ ଗଡ଼ି ଯାଉଛି। ଏବଂ ଇଏ ତ ଗୋଟେ ସାଂଘାତିକ କଥା, 70 କିଲୋମିଟର ଟ୍ରେନ୍ ଗଡ଼ିଗଲା, ସିଏ ବି 70ରୁ 100 କିଲୋମିଟର ବେଗରେ, ତାପରେ ଯାଇ ଅଟକାଗଲା। କଥା ଉଠୁଛି, ଏଇଭଳି ଗୋଟିଏ ପରେ ଗୋଟିଏ ଘଟଣା ରେଲୱେର ସାମ୍ନାକୁ ଆସୁଛି, କିନ୍ତୁ ସବୁଠି ଗୋଟିଏ କଥା ସାମ୍ନାକୁ ଆସୁଛି, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରେଲୱେକୁ ପ୍ରକୃତରେ ଯେତିକି ସିରିୟସ୍ ହେବା କଥା ସହିତ ଦାସ, ସେତିକି ସିରିୟସ୍ ନାହିଁ କି, ଯୋଉଥିପାଇଁ କି ଏଭଳି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି?
ଚାକିରି କରିଥିଲି, ମୁଁ ଜାଣିଛି ରେଲୱେରେ ଏସବୁ ଯୋଉ ତଦନ୍ତ ଫଦନ୍ତ ପ୍ରକ୍ରିୟା, ଏ ଯୋଉ କଥା ଗୁଡା କହୁଛନ୍ତି, ଏ ସବୁ ଗୁଡାକ ମାନେ ବହୁତ ତା ଦେହରେ ଇଏ ଥାଏ, ସେଥିରୁ ସେଗୁଡାକ ମାନେ ତାର ଗୋଟେ ମୂଲ୍ୟହୀନ ଜିନିଷ। ଏତେ ଏତେ ବଡ ଦୁର୍ଘଟଣା ଘଟୁଛି ଆପଣଙ୍କର, ତାପରେ ମାନେ ସେ ତଦନ୍ତ ପ୍ରକ୍ରିୟା ଚାଲିଥିବ, ଚାଲିଥିବ, ଚାଲିଥିବ। ତାର କୌଣସି ଯୋଉମାନେ ଏମିତି ଯେମିତି ଆମର ଇଏରେ କୋର୍ଟ କଚେରୀରେ ମଣିଷ ମାରିଦେଲା ପରେ ତାର 12 ବର୍ଷ, 15 ବର୍ଷ, 20 ବର୍ଷ ପରେ ସେ ପାଉଛି ତାର ଇଏ ରାୟ ପ୍ରକାଶ ପାଉଛି, ତାର ମୂଲ୍ୟ କଣ ଅଛି? ସେଇଭଳିଆ ଆପଣଙ୍କ ତଦନ୍ତ ଯଦି 5 ବର୍ଷ ଚାଲିବ, 2 ବର୍ଷ ଚାଲିବ, 3 ବର୍ଷ ଚାଲିବ, ତାର କଣ ମୂଲ୍ୟ ଅଛି କଣ? ତେଣୁ ସେଇ ସବୁ ଜିନିଷରେ ଆଉ ହେଲା ପରେ କୌଣସି ଗୋଟେ ସେ ଛୋଟକାଟର ଗୋଟେ କର୍ମଚାରୀ ଉପରେ ଦୋଷ ଲଦି ଦେଇ ତାକୁ ଗୋଟେ ସସ୍ପେଣ୍ଡ କରିଦେବେ, ନହେଲେ ଗୋଟେ କଣ ପନିଶମେଣ୍ଟ ଦେଇକିରି ତାକୁ ଆଭଏଡ କରିଦେବେ। କିନ୍ତୁ ଯୋଉମାନେ ବଡ ବଡ ଅଫିସର ମାନେ, ଯୋଉମାନେ ରେସ୍ପନ୍ସିବୁଲ, ସେମାନେ ପରସ୍ପର ଭିତରେ ବିଭିନ୍ନ ପ୍ରକାର ତାଙ୍କର ସିଏ ତାକୁ ସେଭ୍ କରିବ, ଇଏ ତାକୁ ସେଭ୍ କରିବ, ଏମିତି ପରସ୍ପରକୁ ସେଭ୍ କରିକି ସେମାନେ ଖସି ଯାଆନ୍ତି। କେବଳ ଗୋଟେ ଛୋଟିଆ କର୍ମଚାରୀ ଉପରେ ଦୋଷ ଲଦି ଦେଇକି ସେମାନେ ମୁକୁଳି ଯାଆନ୍ତି, ଯାହା ଫଳରେ
ବିଲକୁଲ ସହିତ ଦାସ, ଯେମିତି ଆପଣ କହୁଛନ୍ତି, ପ୍ରକୃତ ଦୋଷ କାହାର ତାକୁ ବାହାର କରିବାର ଉଚିତ ବା ଆବଶ୍ୟକତା ରହିଛି। କେବଳ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ଏବଂ ତଦନ୍ତ ପରେ ଯଦି ମିଷ୍ଟେକ୍ ବା ଯେଉଁ ଭୁଲ ଯାହା ରହୁଛି ତାକୁ ସୁଧରା ଯାଉନାହିଁ, ତାହେଲେ ସେ ତଦନ୍ତର କୌଣସି ମାନେ ନାହିଁ। ଏବଂ ରେଲୱେର ଏଇଭଳି ଅବହେଳା ଗୋଟିଏ ପରେ ଗୋଟିଏ ଅନେକ ଥର ସାମ୍ନାକୁ ଆସିଲାଣି ଏବଂ ଇଏ ତ ସାଂଘାତିକ ଅବହେଳା, ସାଂଘାତିକ ଦାୟିତ୍ୱହୀନତା। ବିନା ଡ୍ରାଇଭରରେ 70 କିଲୋମିଟର ଟ୍ରେନ୍ ଗଡ଼ି ଯାଇଛି, ସିଏ ବି 70ରୁ 100 କିଲୋମିଟର ବେଗରେ। ବଡ଼ ଦୁର୍ଘଟଣା ହୋଇପାରିଥାନ୍ତା, ମାନେ ସୌଭାଗ୍ୟବଶତଃ ଏଭଳି ଦୁର୍ଘଟଣା ଘଟି ନାହିଁ। ଏଭଳି କୁହାଯାଉଛି ଯେ ଦୋଷ ହେଉଛି ଲୋକୋ ପାଇଲଟ ବା ଡ୍ରାଇଭରଙ୍କର, କିନ୍ତୁ ପ୍ରକୃତରେ ମିଷ୍ଟେକ୍ କାହାର ରହିଛି ୟାକୁ ଠିକ୍ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନଚେତ ଏଭଳି ଦୁର୍ଘଟଣା ରେଲୱେରେ ବାରମ୍ବାର ଘଟିବ। ବହୁତ ବହୁତ ଧନ୍ୟବାଦ ସୁତ ଦାସ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।